ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କଂଗ୍ରେସ ନେତା ଓ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ପ୍ରାଣୀ ଚିକିତ୍ସାଳୟ ନିକଟରେ କଂଗ୍ରେସ ଟାଉନ ସଭାପତି ସୁଭାଷ ଚନ୍ଦ୍ର ଜୈନଙ୍କ ନେତୃତ୍ୱରେ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କେସିଙ୍ଗା ସହରରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସୌମ୍ୟଶ୍ରୀ ବିଶିଙ୍କ ଆତ୍ମାହୁତିକୁ ନେଇ ସହରର ବ୍ଲକ, ଏନ୍ଏସି, ତହସିଲ ଅଫିସ, ସ୍କୁଲ, କଲେଜ ବନ୍ଦ ରହିବା ସମେତ ସମସ୍ତ ବସ୍, ଟ୍ରକ୍, ଦୋକାନ ବଜାର, ବ୍ୟବସାୟିକ ବ୍ୟାଙ୍କ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ଯାନବାହନ ବନ୍ଦ ରହିଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଦେଖ, ଯାହା ଘଟଣା ଘଟିଛେ ଏଟା ଅତ୍ୟନ୍ତ ହୃଦୟ ବିଦାରକ ଆଉ ଦୁଃଖଦ ଘଟଣା, ଆଉ ସିଷ୍ଟମ୍ ଉପରେ ଗଭୀର ଅସନ୍ତୋଷ ଆଉ ଆକ୍ରୋଶ ରହିଛେ। ତ ଘଟଣା ଯେନ୍ଟା ଘଟଲା ସେନା ଏଇଟା କ୍ଲିୟର ଜଣା ପଡ଼ୁଛେ କି women are not safe even in educational institute. ତ ବିଭିନ୍ନ ରାସ୍ତାଘାଟ, ପବ୍ଲିକ୍ ଟ୍ରାନ୍ସପୋର୍ଟ, ବିଭିନ୍ନ ଅଫିସରେ ଯାହା ହେଉଥିଲା, ଏବେ ଶିକ୍ଷାନୁଷ୍ଠାନମାନଙ୍କ ବି ଆମ ମହିଳାମାନେ ସେକ୍ସୁଆଲ୍ ହ୍ୟାରାସମେଣ୍ଟର ଶିକାର ହେଉଛନ୍ତି। କେବଳ ଯେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଗଠନ କଲେ ହେବନି, ଅଭିଯୋଗ ବି ସିରିୟସଲି ଶୁଣିବା କଥା ଆଉ କଠୋର ଦଣ୍ଡବିଧାନ ସମୟ ଆସିଯାଇଛେ, କଠୋର ଦଣ୍ଡବିଧାନ ବ୍ୟବସ୍ଥା ଲାଗୁ କରାଯିବା କଥା। ଯଦି ଆମେ ପ୍ରକୃତରେ ଦିବଙ୍ଗତ ଆତ୍ମାକେ ଯଦି ନ୍ୟାୟ ଦେବାକେ ଚାହୁଁଛୁ, ଆତ୍ମାକେ ତାଙ୍କୁ ଶାନ୍ତି କେନ୍ ବେଲେ ହେବା, ଯେତେବେଲେ ଏଇଭଳିଆ ଘଟଣା ଆଉ ପୁନରାବୃତ୍ତି ନେଇ ହଉ, ମହିଳାମାନେ ଯଦି ଆଉ ସେକ୍ସୁଆଲ୍ ହ୍ୟାରାସମେଣ୍ଟ ନ ହେବେ, ତେବେ ଯାଇ ଦିବଙ୍ଗତ ଆତ୍ମାକେ ଶାନ୍ତି ମିଲ୍ବା। ଆଉ ଗୋଟେ କଥା କହିବି, ଯାହା ଯେନ୍ ରାଜନୀତି, ଏଇଟା ଗୋଟେ ରାଜନୀତିର ବିଷୟବସ୍ତୁ ନୁହେଁ ସେ, ତ ଏଇ ଜିନିଷକେ ନେଇକି ରାଜନୀତି କରବାଟା ଉଚିତ ନାହିଁ, ମୁଇଁ ଅନୁଚିତ ମନେ କରୁଛେଁ। ନୋ ଡାଉଟ୍ ବିରୋଧୀ ଦଳ ବିରୋଧ କରିବେ, କିନ୍ତୁ ଗୋଟେ କହାବତ ଅଛେ, जिसके खुद का घर कांच का हो वो दूसरे घर में पत्थर फेंका नहीं करते। ବିରୋଧ କରବାଟା ଭଲ ଜିନିଷ, କିନ୍ତୁ ରାଜନୀତିର ବିଷୟବସ୍ତୁ ନେଇ ସେ, ଏତିକି କହିବି। ତା ସହ ସହ ବାରମ୍ବାର ଯେହେତୁ ପ୍ରୋଟେଷ୍ଟ କଲେ ଜନସାଧାରଣ ଉପରେ ବି ତାର ପ୍ରଭାବ ପଡ଼ୁଛେ, ଆର ଅଧିକାଂଶ ଲୋକ ମାନେ ବହୁତ ବେଶୀ ହ୍ୟାରାସମେଣ୍ଟ ହେଉଛନ୍। Thank you.
ଯେନ୍ ପୀଡ଼ିତା ଥିଲେ ସେ କେସ୍ରେ ଦୁଇ ଜଣକେ ଗିରଫ ବି କଲେନ ପୋଲିସ, ତାର ବାହାରେ ସରକାର 20 ଲାଖ ଟଙ୍କା ଦେବ ବୋଲି ଡିକ୍ଲେୟାର ବି କଲେନ। ତ ଆର୍ କେନ୍ ପ୍ରକାର ନ୍ୟାୟ ଦରକାର ଯେ ଆପଣ ଧାରଣା ଦେଇଛନ୍?
ଶୁଣନ୍ତୁ, ଗୋଟେ ଝିଅ ମରିଗଲା ପରେ 20 ଲକ୍ଷ ଟଙ୍କା ଯଦି ତା ଘରକେ ଦେବେ, ପରିବାରକେ ଦେବେ, ସେଟା କିଛି ବଡ଼ ଜିନିଷ ନେଇ। ସେ ଗୋଟେ ଝିଅ ଆଜି ଓଡ଼ିଶା ସାରା କାନ୍ଦୁଛେ ସେ ଝିଅର ଲାଗି। ଗୋଟେ ଝିଅ ଯଦି ନିଜେ ଯଦି ତାର ନିଜର ଅଭିବ୍ୟକ୍ତି ଜଣାଲା, ତାର ଯେନ୍ ଅସୁବିଧାଟା ଜଣାଲା ସମସ୍ତଙ୍କେ, ମୁଖ୍ୟମନ୍ତ୍ରୀକେ ଜଣାଲା, ଏମପିକେ ଜଣାଲା, ଏମଏଲଏକେ ଜଣାଲା, ତାଙ୍କର ଯେନ୍ ଟ୍ୱିଟ୍ରେ ବି ଜଣାଲା, ତାଙ୍କର ଯେନ୍ ଏବିଭିପିର, ତ ସେତ୍କି ପରେ ବି ସେମାନେ ତାକେ ସୁରକ୍ଷା ଦେଇ ନାଇଁ ପାରିଲେ। ଲାଷ୍ଟକେ ସେ ନିଜର ଆତ୍ମାହୁତି ଦେଲା। ତ ଇ ପ୍ରକାର ପଇସା କାଣା ବଡ଼ ଜିନିଷ କେ ଭାଇ? ଆମେ ଗୋଟେ ଝିଅର ଜୀବନକେ ଯଦି ଖେଲମା, ଆମର ସମସ୍ତଙ୍କର ମା ଭଉଣୀ ନେଇ ନା କେ, ଆମର ସମସ୍ତେ ଗୋଟେ ମା ଭଉଣୀକେ ଯଦି ଜାଲି ଦେମା, ତାହେଲେ ଆଗାମୀ ଦିନେ ଆମର ଓଡ଼ିଶାରେ କି ଭାରତରେ କି ଆମର ପୃଥିବୀରେ ତାମାନେ ଆମର କେନ୍ତା କରି ଆମର ସୁରକ୍ଷା ରହିବା ଆମର ନାରୀ ଜାତି। ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆମର ପିସିସି ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆଜି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଓଡ଼ିଶାରେ ନାରୀ ଆଜି ସୁରକ୍ଷା ନେଇନା, ସମ୍ମାନ ନେଇନା ଏବଂ ତାମାନେ ତାର ଜୀବନ ପ୍ରତି ବି ବିପଦ ଅଛି ଯେ ଆମର ଝିଅ ପିଲାମାନଙ୍କର ଲାଗି। ତ ସେଥିଲାଗି ଆମେ ଏଇ ଧାରଣା କରିଛୁ ଯେ ଆଜି ସମସ୍ତେ ଶିକ୍ଷା ପାଉନ୍ ଓଡ଼ିଶାବାସୀ ଯେ ଆମେ ନାରୀମାନେ ଯଦି ଅସୁରକ୍ଷିତ ରହିମୁ, ତାହେଲେ ଆମର ଓଡ଼ିଶା ମଧ୍ୟ ତଳିତଳାନ୍ତ ହେଇଯିବା, ବୁଡ଼ିଯିବା। ସେଥିପାଇଁ ଆମର କଂଗ୍ରେସ ପାର୍ଟି ଆଜି ନାରୀମାନଙ୍କୁ ସମ୍ମାନ ଦେଇକରି ଏ ପ୍ରକାର ଆନ୍ଦୋଳନ ଆଗେଇଛି।
ଏଇଟା ଆକ୍ଚୁଆଲି ହେଉଛି ବାଲେଶ୍ୱର ଯେନ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, ତାହାକୁ ନେଇକରି ଆଜି ସାରା ଓଡ଼ିଶାରେ ଆମର ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ବନ୍ଦ କରାଯାଇଛି, ଯେଉଁଟା ପୁରାପୁରି 100% ସଫଳ ହେଇଛି। ବିଗତ ଦିନମାନଙ୍କରେ ବି ଆମେ ନାରୀ ନିର୍ଯାତନା ଅନ୍ୟାୟ ପ୍ରତିବାଦ କରିଥିଲୁ, କିନ୍ତୁ ସରକାର ନେଇ ଶୁଣବାର। ତାହେଲେ ଆମର ଆଜି ଦାବି ହେଉଛି, ମୁଖ୍ୟ ଦାବି ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ବୁଝିଲେ, ଆଉ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ। ଆମର ମୁଖ୍ୟ ଦାବି ଏଇଟା ସମାଜ।
ଯେତେବେଳେ ଯେନ୍ ପୀଡ଼ିତା ଥିଲେ ସୌମ୍ୟଶ୍ରୀ, ତାଙ୍କ ବାପା କହିସାରିଲେ ଯେ ମୋର୍ ଝିଅର ମୃତ୍ୟୁକେ ନେଇକିନା ରାଜନୀତି ନେଇ କର। ତ ଏଇଭଳିଆ ଧାରଣା ଦେବାଟା ଆପଣ ବି ଦେବେ, ବିଜେଡି 25 ତାରିଖ ଡିକ୍ଲେୟାର କରୁଛି, କେତେ ଦୂର ଠିକ୍?
ଏଇଟା ଠିକ୍ ଏଇଟା ଧାରଣା, ଏଇଟା ଗୋଟେ ସାମୂହିକ କେସ୍ ଗୋଟେ, ଏଇଟା ସମାଜର କେସ୍ ଗୋଟେ। ଆଗକେ ଯେମିତି ନାରୀମାନକେ ଅନ୍ୟାୟ ଅତ୍ୟାଚାର ନେଇ ହୁଏ, ଆଗେ ଏମିତି ଘଟଣା ନେଇ ହୁଏ, ସେତାଲି ପଲିଟିକାଲ ଦଳମାନେ ସବୁ ମିଶିକରି ତାର ଉପରେ ଷ୍ଟେପ୍ ନେଇছে।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ।
ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।